ବନ୍ଧୁଗଣ, ଆଜି ଆମେ ମଣିଷ ହାତ ପାପୁଲିର ବାହାର ପଟୁ ବା ଆଙ୍ଗୁଠିର ଉପର ପଟର ଗଠନରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ଆଜି ବୁଢ଼ା ଆଙ୍ଗୁଠି, ସବୁ ଆଙ୍ଗୁଠି ଗୁଡ଼ା ତ ଏକାବେଳେ ଜାଣି ହେବନି, ଆଜି ବୁଢ଼ା ଆଙ୍ଗୁଠି ବିଷୟରେ ଜାଣିବା। ବୁଢ଼ା ଆଙ୍ଗୁଠିର ବାହାର ପଟରୁ, ପାପୁଲିର ଭିତର ପଟ ଛାଡ଼ି ଦିଅନ୍ତୁ, ବାହାର ପଟରୁ ଦେଖିଲେ କେମିତି ଜାଣିବା ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି ଅଛି। ବୁଢ଼ା ଆଙ୍ଗୁଠି ଯଦି ପଛକୁ ନଇଁଯାଏ ତେବେ ବ୍ୟକ୍ତିର ବ୍ୟକ୍ତିତ୍ୱ ହେଉଛି ରୋମାଣ୍ଟିକ୍, ସେ ଭାବୁକ ଥିବ ଏବଂ ଯୌନ ସମ୍ବେଦନଶୀଳ ହେବ, ଯୌନ ସମର୍ଥ ଥାଏ। ବୁଢ଼ା ଆଙ୍ଗୁଠି ଯଦି ଛୋଟ ଥାଏ ତେବେ ବ୍ୟକ୍ତି ମୋଟା ବୁଦ୍ଧିଆ, ପରବୁଦ୍ଧିଆ, କ୍ରୂର ହେବାର ସମ୍ଭାବନା ଥାଏ। ତାର ଜୀବନରେ ଯୌନ ସମସ୍ୟା ମଧ୍ୟ ଦେଖାଯାଏ। ଛୋଟ ବୁଢ଼ା ଆଙ୍ଗୁଠିରେ ଯଦି ଉପର ପଟୁ ମାଣ୍ଡୁଆ ଥାଏ, ବୁଢ଼ା ଆଙ୍ଗୁଠି ଛୋଟ ଥିବ, ଚିତ୍ର ଦେଖନ୍ତୁ, ଉପରଟା ମାଣ୍ଡୁଆ ଯଦି ଗୋଲ ହେଇ ବଡ଼ଟେ ଥାଏ, ତେବେ ବ୍ୟକ୍ତି ନିଷ୍ଠୁର, ଅତ୍ୟାଚାରୀ, ଅପରାଧୀ ହୋଇପାରେ। କିନ୍ତୁ କିଛି ମୂଲିଆ ଚାଷୀ ପରିବାରର ଲୋକଙ୍କର ହେରିଡିଟାରୀ କର୍ମ ଯୋଗୁଁ ଆଙ୍ଗୁଠି ସେହିପରି, ତାଙ୍କ ବାପା ଅଜା ପୂର୍ବପୁରୁଷ ସେମାନେ ଶ୍ରମିକ ଥିଲେ କିମ୍ବା ଚାଷୀ ଥିଲେ, ତାଙ୍କର ଯେହେତୁ ଆଙ୍ଗୁଠିରେ ବହୁତ କାମ ଥିଲା, ତେଣୁ ତାଙ୍କ ଆଙ୍ଗୁଠି ହେରିଡିଟାରୀ ଜେନେଟିକାଲି ତାଙ୍କର ଲୋକଙ୍କ ପାଖରେ ଥାଏ। ସେପରି ବ୍ୟକ୍ତିର ଥିଲେ ଲକ୍ଷଣ ଖରାପ ହୋଇନଥାଏ। ଯଦି ହେରିଡିଟାରୀ ଥିବ, ସେମାନେ ସିଡ୍ୟୁଲ୍ କାଷ୍ଟ ହେଇଥିବେ କିମ୍ବା ସେହିପରି କାମରେ ଥିବେ, ତାହେଲେ ଖରାପ ହେଇନଥାଏ। ବୁଢ଼ା ଆଙ୍ଗୁଠି ପଛପଟେ ଯଦି ବେଶୀ ରେଖା ନଥାଏ, ପ୍ଲେନ୍ ପୁରା ଥାଏ, ତେବେ ବ୍ୟକ୍ତି ଅଳସୁଆ ହୋଇଥାଏ। ସେ ଶାରୀରିକ ପରିଶ୍ରମ କରିବାକୁ ଡରେ, କେବଳ ମାନସିକ ପରିଶ୍ରମ କରେ। ଯଦି ବୁଢ଼ା ଆଙ୍ଗୁଠି ଗଣ୍ଠି ଉପରେ ଭାଙ୍ଗ ରେଖା ଥାଏ, ତେବେ ବୁଢ଼ା ଆଙ୍ଗୁଠି ଗଣ୍ଠି ଉପରେ ଏଠି ଯଦି ଭାଙ୍ଗ ରେଖା ଗୋଟା ଯୋଡ଼ା ତିନିଟା ଯାହା ଥିବ, ତ ଶାରୀରିକ ପରିଶ୍ରମ କରିବାକୁ ଭୟ କରେ ନାହିଁ, ଶାରୀରିକ ପରିଶ୍ରମ କରେ। ବୁଢ଼ା ଆଙ୍ଗୁଠି ଟିପ ଯଦି ସରୁଆ ଥାଏ ତେବେ ବ୍ୟକ୍ତି ନିରୀହ, କୋମଳ, ଶାରୀରିକ ଭାବରେ କୋମଳ, ମାନସିକ ଭାବରେ କୋମଳ, ତାର ଇଚ୍ଛା ମଧ୍ୟ ସାମାନ୍ୟ ଥାଏ। ବୁଢ଼ା ଆଙ୍ଗୁଠି ନଖ ଯଦି ଚେପେଟା, ଚଉଡ଼ା ବେଶୀ ଲମ୍ବ କମ୍, ଚଉଡ଼ାଟା ବେଶୀ ଥିବ, ଲମ୍ବାଟା କମ୍ ଥିବ, ଉପରକୁ ଲମ୍ବ କମ୍ ଥିବ, ଚଉଡ଼ାଟା ବେଶୀ ଥିବ, ତେବେ ସେ ପିଲାବେଳେ ଦୁଷ୍ଟ ଥାଏ, ବଡ଼ ହେଲେ ମଧ୍ୟ ବ୍ୟକ୍ତିତ୍ୱରେ କିଛି କିଛି ଖଳ ପ୍ରକୃତି ରହିଯାଏ। ଭବିଷ୍ୟତରେ କିଛି ହୃଦୟ ରୋଗ ବି ସମସ୍ୟା ଦେଖାଦିଏ। ବୁଢ଼ା ଆଙ୍ଗୁଠି ନଖ ଯଦି ଲମ୍ବା ଥାଏ, ଏଠି ଦେଖନ୍ତୁ, ଲମ୍ବା ଅଧିକା ଥିବ, ଚଉଡ଼ା କମ୍ ଥିବ, ଉପରକୁ ଲମ୍ବାରେ ଅଧିକା ଥିବ, ଚଉଡ଼ା ଉପରକୁ ଲମ୍ବାରେ ଅଧିକା ଥିବ, ଚଉଡ଼ାରେ କମ୍ ଥିବ। ଏ ଲମ୍ବାଟା ଏ ଆଡ଼କୁ ଅଧିକା ଥିବ, ଏ ଚଉଡ଼ାଟା କମ୍ ଥିବ, ଜାଣିବେ। ଯଦି ଇଏ ଥାଏ ତାହେଲେ ବୁଢ଼ା ଆଙ୍ଗୁଠି ନଖ ଲମ୍ବା ଅଧିକା ଚଉଡ଼ା କମ୍ ଥିଲେ ଅର୍ଦ୍ଧବୃତ୍ତାକାର, ଯଦି ଫୁଲିକିରି ଉପରକୁ ଯଦି ଅର୍ଦ୍ଧବୃତ୍ତାକାର ଥିବ, ତାହେଲେ ବ୍ୟକ୍ତି ଉତ୍ସାହୀ, ସାହସୀ, ଉଦ୍ୟମୀ, ସଦାଚାର, ସତ୍ୟବାଦୀ, ସମ୍ବେଦନଶୀଳ, ବହୁତ ଭଲ ବ୍ୟକ୍ତିତ୍ୱ ହେଇଥାଏ। ବ୍ୟକ୍ତିର ବୁଢ଼ା ଆଙ୍ଗୁଠି ନଖ ଯଦି ରକ୍ତିମ ଥାଏ ତେବେ ବ୍ୟକ୍ତି ଉଭୟ ମାନସିକ ଶାରୀରିକ ସୁସ୍ଥ ଥାଏ। ବ୍ୟକ୍ତିର ନଖ ଯଦି କଳା ଥାଏ କି ପିଲା ଥାଏ କି କମ୍ କଲର୍ ଥାଏ, ତେବେ ବ୍ୟକ୍ତି ରୋଗିଣା ଥାଏ। ବୁଢ଼ା ଆଙ୍ଗୁଠି ଓ ବିଶି ଆଙ୍ଗୁଠି ମଝିରେ, ଏଠି ଦେଖନ୍ତୁ, ଏ ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ଏଇ ମଝିରେ ଯେଉଁ କୋଣଟା, ଏଠି ଗୋଟେ ଏଇ ଗୋଟେ କୋଣଟା ହେଇଛି, ଏଇ କୋଣଟା ଯଦି ସ୍ଥୂଳ କୋଣ ଥାଏ, ଯଦି ବୁଢ଼ା ଆଙ୍ଗୁଠି ବିଶି ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଥମ୍, ବିଶି ଆଙ୍ଗୁଠି ମାନେ ଫାଷ୍ଟ ଫିଙ୍ଗର, ଦୁଇଟା ମଝିରେ ଯେଉଁ କୋଣଟି ଥାଏ, ସେ କୋଣଟା ଯଦି ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ 100 ଡିଗ୍ରୀ 90 ଡିଗ୍ରୀରୁ ଅଧିକା ହେଲେ ସ୍ଥୂଳ କୋଣ, ଯଦି ସ୍ଥୂଳ କୋଣ ଥାଏ ତେବେ ତାହାକୁ ବ୍ୟକ୍ତି ନିଜକୁ ତା ଚାରିପାଖରେ ଲୋକଙ୍କଠାରୁ ବହୁତ ଉଚ୍ଚ ବୋଲି ମନେ ମନେ ଭାବିଥାଏ, ଗର୍ବ କରେ। ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ମଝିରେ ଯଦି ସମକୋଣ ଥାଏ, ବ୍ୟକ୍ତି ନିଜକୁ ଅନ୍ୟମାନଙ୍କ ସାଙ୍ଗରେ ସମସ୍କନ୍ଦ ମନେ କରେ, କାହାକୁ ଛୋଟ ଭାବେନି କି କାହାକୁ ବଡ଼ ଭାବେନି। ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ମଝିରେ ଯଦି ସୂକ୍ଷ୍ମ କୋଣ ଥାଏ, ଯଦି 90 ଡିଗ୍ରୀରୁ କମ୍ କୋଣ ଥାଏ, ତେବେ ବ୍ୟକ୍ତି ନିଜକୁ ତା ସାଙ୍ଗମାନଙ୍କ ଠାରୁ ଛୋଟ ବୋଲି ଭାବେ, ନିଜକୁ ସେ ସେଥିପାଇଁ ନିଜକୁ ଛୋଟ ବୋଲି ଭାବିବାରୁ ନିଜକୁ ପରିପ୍ରକାଶ କରିପାରେ ନାହିଁ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, 94ଟା ଭିଡ଼ିଓ ହେଇଗଲାଣି, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।